Hi guys, this is Habibur sir from English classes. Once again, welcome to all of you on your favorite channel Habibur Sir's Academy. ଆଜିକାର ଭିଡ଼ିଓ ଲେକ୍ଚରରେ ଆଜି ଆମେ କ୍ଲାସ୍ 10 ଯେଉଁମାନେ ଓଡ଼ିଆ ମିଡ଼ିୟମରେ ପଢ଼ୁଛନ୍ତି ସେମାନଙ୍କର ଇଂଲିଶ ଗ୍ରାମାର ବହିରେ ଯେଉଁ ନାଉନ୍ କ୍ଲଜ୍ ଦିଆଯାଇଛି, ସେଇ ନାଉନ୍ କ୍ଲଜ୍କୁ ବେସ୍ କରିକି ଆଜି ଆମେ କିଛି ଆକ୍ଟିଭିଟି କରିବୁ। ଦେଖନ୍ତୁ, ଏ ନାଉନ୍ କ୍ଲଜ୍ ଉପରେ ମୁଁ କନସେପଚୁଆଲ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିଛି। ନାଉନ୍ କ୍ଲଜ୍ର ଫଙ୍କସନ୍ କ'ଣ ତା ଉପରେ ମଧ୍ୟ ମୁଁ କନସେପଚୁଆଲ ଭିଡ଼ିଓ ଅପଲୋଡ଼ କରିଛି। ଯଦି ଆପଣମାନେ ଦେଖିନାହାନ୍ତି, କିଛି ଟେନସନ୍ ନେବାର ନାହିଁ। ଆପଣ ୟୁଟ୍ୟୁବକୁ ଯିବେ, ସେଠି ସିମ୍ପଲି ସର୍ଚ୍ଚ କରିବେ ନାଉନ୍ କ୍ଲଜ୍ ବାଇ ହାବିବୁର ସାର୍, ଆପଣ ପାଇଁ ସେ ଭିଡ଼ିଓଟା ଖୋଲିଯିବ। ଆପଣ ସେ ଭିଡ଼ିଓ ଦେଖିଲା ପରେ ଆପଣଙ୍କର କନସେପ୍ଟଟା କ୍ଲିୟର ହେଇଯିବ। କନସେପ୍ଟ କ୍ଲିୟର ହେଇସାରିଲା ପରେ ଆପଣ ଏ ଗ୍ରାମାରକୁ ସହଜରେ ଆପଣ ଧରିପାରିବେ ଯେ ଏଥିରେ ନାଉନ୍ କ୍ଲଜ୍ କେଉଁଟା ଏବଂ ନାଉନ୍ କ୍ଲଜ୍ର ଫଙ୍କସନ୍ କ'ଣ, ଆପଣ ସହଜରେ ୟାକୁ ଆଇଡେଣ୍ଟିଫାଏ କରିପାରିବେ। ଦେଖନ୍ତୁ, କ୍ଲାସ୍ 10ର ଆମର ଇଂଲିଶ ଗ୍ରାମାର ବହିରେ ଯେତିକି ଗ୍ରାମାର ଅଛି, ମୁଁ ସବୁ ଗ୍ରାମାରକୁ ଅପଲୋଡ଼ କରିଦେଇଛି। କନସେପଚୁଆଲ ଭିଡ଼ିଓ ସହିତ ସବୁ ଆକ୍ଟିଭିଟି ମୁଁ ଅଲରେଡ଼ି କମ୍ପ୍ଲିଟ୍ କରିଦେଇଛି। ସେଇ କ୍ଲାସ୍ 10ର ଭିଡ଼ିଓ ଗୁଡ଼ିକୁ ମୁଁ ପ୍ଲେ ଲିଷ୍ଟରେ ଚାପ୍ଟର ୱାଇଜ୍ ସବୁ ସେଟିଂ କରିଦେଇଛି। ଯଦି ଆପଣମାନେ ପ୍ଲେ ଲିଷ୍ଟକୁ ଯିବେ, ସେଠି ଚାପ୍ଟର ୱାଇଜ୍ ଗ୍ରାମାରକୁ ଆପଣ ସର୍ଚ୍ଚ କରିବେ। ଯେମିତି ଆଡ଼ଭାର୍ବ କ୍ଲଜ୍ ଉପରେ ମୁଁ କନସେପଚୁଆଲ ଭିଡ଼ିଓ ଏବଂ ତାର ଆକ୍ଟିଭିଟି ମୁଁ ଗୋଟେ ସେଟ୍ କରିଦେଇଛି। ଆପଣ ଆଡ଼ଭାର୍ବ କ୍ଲଜ୍ର ଲିଙ୍କକୁ କ୍ଲିକ୍ କଲେ ଆଡ଼ଭାର୍ବ କ୍ଲଜ୍ର କନସେପଚୁଆଲ ଭିଡ଼ିଓ ସହିତ ଆପଣଙ୍କର ସବୁ ଆକ୍ଟିଭିଟି ଖୋଲିଯିବ। ଯଦି ଆପଣମାନେ ସେ ଗ୍ରାମାରକୁ ଚାହୁଁଛନ୍ତି, ଆପଣ ମୋତେ ଏହି ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରନ୍ତୁ, ମୁଁ ସବୁ ଭିଡ଼ିଓର ଲିଙ୍କ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ପଠାଇଦେବି। ଏହି ଚ୍ୟାନେଲରେ କେବଳ କ୍ଲାସ୍ 10ର ଗ୍ରାମାର ଅପଲୋଡ଼ କରିନାହିଁ, କ୍ଲାସ୍ 10ର ଆମର ଯେଉଁ ପ୍ରୋଜ୍ ବହି ଅଛି, ସେ ପ୍ରୋଜ୍ ବହିରେ ଯେଉଁ ଗ୍ରାମାର ଗୁଡ଼ିକ ଦିଆଯାଇଛି ତାକୁ ମଧ୍ୟ ଗୋଟେ ଗୋଟେ କରି ମୁଁ ଅପଲୋଡ଼ କରିଦେଇଛି। ଯଦି ଆପଣମାନେ ପ୍ଲେ ଲିଷ୍ଟକୁ ଯିବେ, ଆପଣଙ୍କୁ ସବୁ ଗ୍ରାମାର ମିଳିପାରିବ। ସେହିପରି କ୍ଲାସ୍ 9 ପିଲାଙ୍କ ପାଇଁ ମଧ୍ୟ ମୁଁ ସବୁ ଗ୍ରାମାର ଅପଲୋଡ଼ କରିଦେଇଛି ଏବଂ କମ୍ପିଟେଟିଭ୍ ପିଲାମାନଙ୍କ ପାଇଁ ମଧ୍ୟ ମୁଁ ଏବେ ଗ୍ରାମାର ଗୋଟେ ପରେ ଗୋଟେ ଅପଲୋଡ଼ କରିବାକୁ ଯାଉଛି। ଚାଲନ୍ତୁ, ବର୍ତ୍ତମାନ ଆମେ ଏହି ନାଉନ୍ କ୍ଲଜ୍ର ଆକ୍ଟିଭିଟି ଉପରେ ଆମେ କିଛି ଫୋକସ୍ କରିବୁ। ଏ ଆକ୍ଟିଭିଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ଗ୍ରାମାର ଉପରେ ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଆପଣ ଗ୍ରାମାର ଉପରେ ଅପଡେଟ୍ ହେଇପାରିବେ। ଚାଲନ୍ତୁ, ବର୍ତ୍ତମାନ ଆମେ ଦେଖିବୁ ଏଇ ଯେଉଁ ନାଉନ୍ କ୍ଲଜ୍ର ଯେଉଁ ଆକ୍ଟିଭିଟି ଦିଆଯାଇଛି, ଏଥିରେ କ୍ୱେଶ୍ଚନ୍ ଆମର କ'ଣ ପଚାରୁଛି। ଆମର କ୍ୱେଶ୍ଚନ୍ ଦେଇଛି, "Underline the noun clauses in the following sentences. Mention whether they work as subject, object, complement, object of preposition or in apposition to another noun or pronoun." ତାମାନେ ଏଇ ଯେଉଁ ଆମର ଆକ୍ଟିଭିଟି ଦିଆଯାଇଛି, ଏଥିରେ ସେ କହୁଛି ଯେଉଁଟା ଆମର ନାଉନ୍ କ୍ଲଜ୍ ତା ତଳେ ଅଣ୍ଡରଲାଇନ୍ କରିବେ। ଅଣ୍ଡରଲାଇନ୍ କଲା ପରେ ସେଇ ନାଉନ୍ କ୍ଲଜ୍ଟି ଆମର କେଉଁ ଫଙ୍କସନ୍ କରୁଛି, ସବଜେକ୍ଟ ଫଙ୍କସନ୍ କରୁଛି କି ଅବଜେକ୍ଟର ଫଙ୍କସନ୍ କରୁଛି କି ଆମର କମ୍ପ୍ଲିମେଣ୍ଟର ଫଙ୍କସନ୍ କରୁଛି କି ଆମର ଅବଜେକ୍ଟ ଅଫ୍ ପ୍ରିପୋଜିସନ୍ ଫଙ୍କସନ୍ କରୁଛି, ଆପଣ ତାକୁ ମେନସନ୍ କରିବେ। ଦେଖନ୍ତୁ, ଏଇ ନାଉନ୍ କ୍ଲଜ୍ର ଫଙ୍କସନ୍ ଉପରେ ମୁଁ ଭିଡ଼ିଓ ଅପଲୋଡ଼ କରିଛି। ଦୟାକରି ଆପଣମାନେ ପ୍ରଥମେ ସେ ଭିଡ଼ିଓ ଟିକେ ଦେଖିଦିଅନ୍ତୁ, ଆପଣଙ୍କର କନସେପ୍ଟଟା କ୍ଲିୟର ହେଇଯିବ। ଫଳରେ ଏବେ ମୁଁ ଯେଉଁଟା କହିବି ଆପଣ ସହଜରେ ତାକୁ ଧରିପାରିବେ। ଦେଖନ୍ତୁ, ନାଉନ୍ କ୍ଲଜ୍ କ'ଣ ନା ଆପଣ ଦେଖିବେ ସେଣ୍ଟେନ୍ସରେ ଆମର ଦୁଇଟା କ୍ଲଜ୍ ଦେଇଥିବ। ଏଇ ଦେଖନ୍ତୁ, ଏ ସେଣ୍ଟେନ୍ସରେ ଆମର ଦୁଇଟା କ୍ଲଜ୍ ଦିଆଯାଇଛି। ଗୋଟେ ହେଲା "It is not clear who has done it." ତାମାନେ ଏଇ ସେଣ୍ଟେନ୍ସରେ ଆମର ଦୁଇଟା କ୍ଲଜ୍ ଦିଆଯାଇଛି। ମୁଁ ଆଗରୁ କହିଥିଲି, ଆପଣମାନେ ମେନ୍ କ୍ଲଜ୍ର ଭାର୍ବକୁ ଧରିକି ପ୍ରଶ୍ନ କରିବେ କ'ଣ, ମେନ୍ କ୍ଲଜ୍ର ଭାର୍ବକୁ ଧରିକି ପ୍ରଶ୍ନ କରିବେ କ'ଣ ବା ହ୍ୱାଟ୍। ସେଇ ହ୍ୱାଟ୍ର ଆନ୍ସର୍ ଯେଉଁଟା ଆସିବ, ଆମେ ସେଇଟାକୁ କହିବୁ ନାଉନ୍ କ୍ଲଜ୍। ଦେଖନ୍ତୁ, ଏଇ ଯେଉଁ ମୋର ସେଣ୍ଟେନ୍ସ ଦିଆଯାଇଛି, "It is not clear who has done it." ଏଇଟା ସ୍ପଷ୍ଟ ନୁହେଁ। କେଉଁଟା ସ୍ପଷ୍ଟ ନୁହେଁ ନା ହୁ ହ୍ୟାଜ୍ ଡନ୍ ଇଟ୍, କିଏ ଏହାକୁ କରିଛି। ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ଆମର ଦୁଇଟା କ୍ଲଜ୍ ଦିଆଯାଇଛି। ଗୋଟେ ହେଲା ମୋର "It is not clear", ଏଇଟା ହେଲା ଗୋଟେ clause. "Who has done it", ଏଇଟା ହେଲା ମୋର ଆଉ ଗୋଟେ କ୍ଲଜ୍। ଏ ଦୁଇଟା କ୍ଲଜ୍ରେ ହୁ ହ୍ୟାଜ୍ ଡନ୍ ଇଟ୍, ଯେହେତୁ ଏଇଟା ଆମର ସବର୍ଡିନେଟିଂ କଞ୍ଜକ୍ସନ୍ରୁ ଆରମ୍ଭ ହେଇଛି, ଏଇଟା ହେଲା ଆମର ସବର୍ଡିନେଟ୍ କ୍ଲଜ୍। ତାପରେ ସବର୍ଡିନେଟ୍ କ୍ଲଜ୍ ଚାଲିଗଲା ପରେ "It is not clear", ଏଇଟା ହେଉଛି ମୋର ମେନ୍ କ୍ଲଜ୍। କାହିଁକି ନା ଏଇଟା କ୍ଲିୟର ନୁହେଁ। ଏ ସେଣ୍ଟେନ୍ସର ମିନିଂଟା ଆମେ ଜାଣିପାରୁଛୁ ଯେ ସେଣ୍ଟେନ୍ସଟା ଆମକୁ କହୁଛି ଯେ ଏଇଟା କ୍ଲିୟର ନୁହେଁ। ଯେହେତୁ ଏଇଟା ହେଲା ମୋର ମେନ୍ କ୍ଲଜ୍, ଏଇ କ୍ଲଜ୍ର ମୋର ଭାର୍ବ କିଏ ନା ଇଜ୍। ଇଏ ମୁଁ ଇଜ୍କୁ ଧରିକି କ୍ୱେଶ୍ଚନ୍ କରିବି ଯେ କ'ଣ କ୍ଲିୟର ନୁହେଁ ନା ତାର ଉତ୍ତର ଆସୁଛି ହୁ ହ୍ୟାଜ୍ ଡନ୍ ଇଟ୍। ଯେହେତୁ କ'ଣର ଉତ୍ତରଟା ଆସିଛି ହୁ ହ୍ୟାଜ୍ ଡନ୍ ଇଟ୍, ତାମାନେ ଏଇଟା ହେଲା ମୋର ନାଉନ୍ କ୍ଲଜ୍। ଯେହେତୁ ଏଇଟା ହେଲା ମୋର ନାଉନ୍ କ୍ଲଜ୍, ମୁଁ ୟା ତଳେ କ'ଣ କରିବି ନା ଅଣ୍ଡରଲାଇନ୍ କରିଦେବି, କାହିଁକି ନା କ୍ୱେଶ୍ଚନ୍ କହୁଥିଲା ଯେଉଁଟା ଆମର ନାଉନ୍ କ୍ଲଜ୍ ଆମେ ତା ତଳେ ଅଣ୍ଡରଲାଇନ୍ କରିବୁ। ବର୍ତ୍ତମାନ ଆମେ ଦେଖିବୁ ଏଇ ଯେଉଁ ନାଉନ୍ କ୍ଲଜ୍ ରହିଲା ହୁ ହ୍ୟାଜ୍ ଡନ୍ ଇଟ୍, ଏଇଟା କେଉଁ ଫଙ୍କସନ୍ କରୁଛି। ଦେଖନ୍ତୁ, ଆମେ ଜାଣିଛୁ ଆମର ନାଉନ୍ କ୍ଲଜ୍ଟି ସବଜେକ୍ଟର ଫଙ୍କସନ୍ କରିପାରେ, ଅବଜେକ୍ଟର ଫଙ୍କସନ୍ କରିପାରେ, ତାପରେ ଇନ୍ ଆପୋଜିସନ୍ ଟୁ ନାଉନ୍ କିମ୍ବା ପ୍ରୋନାଉନ୍ର ଫଙ୍କସନ୍ କରିପାରେ। ଦେଖନ୍ତୁ, ଏଇ ଯେଉଁ ନାଉନ୍ କ୍ଲଜ୍ ରହିଲା ହୁ ହ୍ୟାଜ୍ ଡନ୍ ଇଟ୍, ଏଇଟା ମାନେ କ'ଣ ଇଣ୍ଡିକେଟ୍ କରୁଛି? ଇଏ ମେନ୍ କ୍ଲଜ୍କୁ ପଢ଼ନ୍ତୁ, it is not clear, ଏଇଟା ସ୍ପଷ୍ଟ ନୁହେଁ। ତାମାନେ ଏଇଟା ସ୍ପଷ୍ଟ ନୁହେଁ, ଏଇଟା ମାନେ କେଉଁଟା? ଏ ଇଟ୍ ବିଷୟରେ ଆମକୁ ହୁ ହ୍ୟାଜ୍ ଡନ୍ ଇଟ୍ ଏଇଟା କ୍ଲିୟର ଇନଫର୍ମେସନ୍ ଦେଉଛି ଯେ ଏଇଟା ସ୍ପଷ୍ଟ ନୁହେଁ। ଏଇଟା ମାନେ କେଉଁଟା ନା ହୁ ହ୍ୟାଜ୍ ଡନ୍ ଇଟ୍। ଯେହେତୁ ଇଟ୍କୁ ଆମେ କହୁଛୁ ପ୍ରୋନାଉନ୍ ଏବଂ ଇଟ୍ ବିଷୟରେ ଏଇ ନାଉନ୍ କ୍ଲଜ୍ଟି ଇନଫର୍ମେସନ୍ ଦେଉଛି ବା ଏଇ ନାଉନ୍ କ୍ଲଜ୍ଟି ଇଟ୍ ବିଷୟରେ ଆମକୁ କ୍ଲିୟର କରୁଛି। ଯେହେତୁ ଇଟ୍ ବିଷୟରେ ବା ପ୍ରୋନାଉନ୍ ବିଷୟରେ ଏ ନାଉନ୍ କ୍ଲଜ୍ଟି ଆମକୁ ଇନଫର୍ମେସନ୍ ଦେଉଛି, ଆମକୁ କ୍ଲିୟର କରୁଛି, ତାମାନେ ଏ ନାଉନ୍ କ୍ଲଜ୍ର ଫଙ୍କସନ୍କୁ ଆମେ କ'ଣ କହିବୁ ନା in apposition to pronoun it. ତାପରେ ଦେଖନ୍ତୁ, that he is honest is known to all, ଯେ କି ସେ ସାଧୁ ଅଛି, is known to all, ସମସ୍ତଙ୍କୁ ଜଣା ଅଛି। ତାମାନେ ଏଇ ସେଣ୍ଟେନ୍ସରେ ଆମର ଦୁଇଟା କ୍ଲଜ୍ ଅଛି। That he is honest ଏଇଟା ହେଲା ଗୋଟେ clause, is known to all ଏଇଟା ହେଲା ମୋର ଆଉ ଗୋଟେ କ୍ଲଜ୍। ଏଇ ଯେଉଁ ମୋର ମେନ୍ କ୍ଲଜ୍ ରହିଲା is known to all, ୟାର ଭାର୍ବ କିଏ ନା ଇଜ୍। ତାମାନେ ଏଇ ଯେଉଁ ଇଜ୍ ରହିଲା ମାନେ ଅଛି, ତାମାନେ is known to all ସମସ୍ତଙ୍କୁ ଜଣା ଅଛି। ସମସ୍ତଙ୍କୁ କ'ଣ ଜଣା ଅଛି? ଯଦି ମୁଁ ଏଇଠି କ'ଣ କରିକି ପ୍ରଶ୍ନ ପଚାରେ ଯେ ସମସ୍ତଙ୍କୁ କ'ଣ ଜଣା ଅଛି ନା ଯେ କି ସେ ଅନେଷ୍ଟ ଅଛି। ତାମାନେ ଇଏ କ'ଣର ଉତ୍ତରଟା that he is honest ଆସୁଛି, ତାମାନେ that he is honest ଏଇଟା ହେଲା ମୋର ନାଉନ୍ କ୍ଲଜ୍। ବର୍ତ୍ତମାନ ଆମେ ଦେଖିବୁ ଏଇ ଯେଉଁ ନାଉନ୍ କ୍ଲଜ୍ ମାନେ ରହିଲା, ଏ ନାଉନ୍ କ୍ଲଜ୍ଟି କେଉଁ ଫଙ୍କସନ୍ କରୁଛି। ଯେହେତୁ ଏ ସବଅର୍ଡିନେଟ୍ କ୍ଲଜ୍ଟି ଯେଉଁଟାକି ଆମର ନାଉନ୍ କ୍ଲଜ୍ର ଫଙ୍କସନ୍ କରେ, ଏଇ କ୍ଲଜ୍ଟି ଆମର ଦେଖନ୍ତୁ ବି ଭାର୍ବ ପୂର୍ବରେ ଆସୁଛି। ଯେହେତୁ ଆମର ଏ କ୍ଲଜ୍ଟି ବି ଭାର୍ବ ପୂର୍ବରେ ଆସୁଛି, ତାମାନେ ଏ କେସ୍ରେ that he is honest ଏଇ ଯେଉଁ ନାଉନ୍ କ୍ଲଜ୍ଟି ଆମର କେଉଁ ଫଙ୍କସନ୍ କରୁଛି ନା ଏଇଟା ସବଜେକ୍ଟର ଫଙ୍କସନ୍ କରୁଛି, କାହିଁକି ନା ଏଇଟା ବି ଭାର୍ବ ପୂର୍ବରେ ଆମର ଆସିଛି। ତାପରେ ଦେଖନ୍ତୁ, I am glad to hear it, Mrs Betty said. Mrs Betty କହିଲା I am glad to hear it, ଏଇଟା ଶୁଣିକି ମୁଁ ବହୁତ ଖୁସି ଅଛି। ଦେଖନ୍ତୁ, ଏଇ ଯେଉଁ ସେଣ୍ଟେନ୍ସଟା ଆମର ରହିଲା ଏଇଟା ହେଉଛି ଆମର ଡାଇରେକ୍ଟ ସ୍ପିଚ୍ରେ ଦିଆଯାଇଛି। ଏ ଡାଇରେକ୍ଟ ସ୍ପିଚ୍ରେ ଥିଲେ ମିସେସ୍ ବେଟି ସେଡ୍ ଏଇଟା ଆମର ହେଲା ମେନ୍ କ୍ଲଜ୍। ଏ ମେନ୍ କ୍ଲଜ୍ର ମେନ୍ ଭାର୍ବ କିଏ ନା ସେଡ୍। ଏ ସେଡ୍କୁ ମୁଁ ଯଦି ପଚାରିବି ମିସେସ୍ ବେଟି କହିଲା, ତାହେଲେ ମିସେସ୍ ବେଟି କ'ଣ କହିଲା? ଏ କ'ଣର ଉତ୍ତର ଆସିଛି I am glad to hear it, ମୁଁ ଏହା ଶୁଣିକି ଖୁସି ଅଛି। ଯେହେତୁ ଏ କ'ଣର ଉତ୍ତର ଆସିଛି I am glad to hear it, ତାମାନେ ଏଇଟା ହେଲା ମୋର ନାଉନ୍ କ୍ଲଜ୍, ଏଇଟା ହେଲା ମୋର ନାଉନ୍ କ୍ଲଜ୍। ବର୍ତ୍ତମାନ ମୁଁ ଦେଖିବି I am glad to hear it ଏଇ ଯେଉଁ ନାଉନ୍ କ୍ଲଜ୍ଟି ଆମର କେଉଁ ଫଙ୍କସନ୍ କରୁଛି। ଦେଖନ୍ତୁ, ଆମେ ଏଇ ଯେଉଁ ସେଡ୍ ଏ ମେନ୍ ଭାର୍ବ ଥିଲା, ଏ ମେନ୍ ଭାର୍ବକୁ ଧରିକି ମୁଁ କ୍ୱେଶ୍ଚନ୍ କରିଥିଲି ଯେ ମିସେସ୍ ବେଟି କହିଲା, ମିସେସ୍ ବେଟି କ'ଣ କହିଲା? ଯେହେତୁ କ'ଣର ଉତ୍ତରଟା ଇଏ ହ୍ୱାଟ୍ର ଉତ୍ତରଟା I am glad to hear it ଆସୁଛି, ଏ ନାଉନ୍ କ୍ଲଜ୍କୁ ମୁଁ କହିବି ଏଇଟା ଅବଜେକ୍ଟର ଫଙ୍କସନ୍ କରୁଛି। ତାପରେ ଦେଖନ୍ତୁ, you know how hard she works, ତୁମେ ଜାଣୁଛ ହାଉ ହାର୍ଡ ସି ୱାର୍କସ୍, କେତେ କଠିନ କାମ ସେ କରୁଛି। ଏଇ ସେଣ୍ଟେନ୍ସରେ ଆମର ଦୁଇଟା କ୍ଲଜ୍ ହେଲା, you know ଏଇଟା ହେଲା ଗୋଟେ clause, how hard she works ଏଇଟା ହେଲା ମୋର ଆଉ ଗୋଟେ କ୍ଲଜ୍। ଦେଖନ୍ତୁ, ଏଇ ଦୁଇଟା କ୍ଲଜ୍ ମଧ୍ୟରେ ହାଉ ହାର୍ଡ ସି ୱାର୍କସ୍ ଏଇଟା ମୋର ହେଉଛି ସବଅର୍ଡିନେଟ୍ କ୍ଲଜ୍, you know ଏଇଟା ହେଉଛି ମୋର ମେନ୍ କ୍ଲଜ୍। ଏ ମେନ୍ କ୍ଲଜ୍ର ଭାର୍ବ କିଏ ନା ନୋ, ଜାଣିବା। ଏ ନୋକୁ ମୁଁ ଧରିକି କ୍ୱେଶ୍ଚନ୍ କରିବି ଯେ ତୁମେ ଜାଣ, ତୁମେ ଜାଣ, ତୁମେ କ'ଣ ଜାଣ? ହାଉ ହାର୍ଡ ସି ୱାର୍କସ୍, କେତେ କଠିନ ପରିଶ୍ରମ ସେ କରୁଛି। ତାମାନେ କ'ଣର ଉତ୍ତରଟା ହାଉ ହାର୍ଡ ସି ୱାର୍କସ୍ ଏଇଟା ଆସୁଛି। ଯେହେତୁ କ'ଣର ଉତ୍ତରଟା ଏଇ ସବଅର୍ଡିନେଟ୍ କ୍ଲଜ୍ଟି ଆସୁଛି, ତାମାନେ ଏ ସବଅର୍ଡିନେଟ୍ କ୍ଲଜ୍କୁ ମୁଁ କହିବି ନାଉନ୍ କ୍ଲଜ୍, ତେଣୁକରି ମୁଁ ଏଠି ଅଣ୍ଡରଲାଇନ୍ କରିଦେଇଛି। ବର୍ତ୍ତମାନ ଦେଖିବି ଏଇ ଯେଉଁ ନାଉନ୍ କ୍ଲଜ୍ଟି ଆମର କେଉଁ ଫଙ୍କସନ୍ କରୁଛି। ଦେଖନ୍ତୁ, ଏଇଠି ରହିଲା you know, ତୁମେ ଜାଣୁଛ, ତୁମେ କ'ଣ ଜାଣୁଛ? ଯେହେତୁ ଇଏ ହ୍ୱାଟ୍ର ଆନ୍ସରଟା ଇଏ ସବଅର୍ଡିନେଟ୍ କ୍ଲଜ୍ ଏ ନାଉନ୍ କ୍ଲଜ୍ଟା ଆସୁଛି, ଯେହେତୁ ଇଏ ହ୍ୱାଟ୍ର ଆନ୍ସରଟି ଏ ନାଉନ୍ କ୍ଲଜ୍ ଦେଉଛି, ତାମାନେ ଏ ନାଉନ୍ କ୍ଲଜ୍ଟି ଆମର ଅବଜେକ୍ଟର ଫଙ୍କସନ୍ କରୁଛି। ତାପରେ ଦେଖନ୍ତୁ, the film depends on how it ends. The film depends on how it ends. ଏ ସେଣ୍ଟେନ୍ସରେ ମୋର ଦୁଇଟା କ୍ଲଜ୍ ଅଛି। The film depends on ଏଇଟା ହେଲା ଗୋଟେ କ୍ଲଜ୍, ହାଉ ଇଟ୍ ଏଣ୍ଡସ୍ କିପରି ଏଇଟା ଶେଷ ହେବ ଏଇଟା ହେଲା ଗୋଟେ କ୍ଲଜ୍। ଦେଖନ୍ତୁ, ହାଉ ଇଟ୍ ଏଣ୍ଡସ୍, ହାଉରୁ ଆରମ୍ଭ ହେଇଛି, ତାମାନେ ଏଇଟା ହେଲା ମୋର ସବଅର୍ଡିନେଟ୍ କ୍ଲଜ୍। ବର୍ତ୍ତମାନ ଦେଖିବା ଏ କ୍ଲଜ୍ଟିକୁ ଆମେ କ'ଣ କହିବୁ।
ଦେଖନ୍ତୁ, ଦ ଫିଲ୍ମ ଡିପେଣ୍ଡସ୍ ଅନ୍, ଫିଲ୍ମଟି ଡିପେଣ୍ଡ କରେ, ଫିଲ୍ମଟି ଡିପେଣ୍ଡ କରେ ତାମାନେ ନିର୍ଭର କରେ। ଡିପେଣ୍ଡ କାହା ଉପରେ କରେ? On what. ଏଇଠି ମୁଁ ପଚାରିବି ଡିପେଣ୍ଡକୁ ଅନ୍ what. On what କରିକି ପ୍ରିପୋଜିସନକୁ ନେଇକି ମୁଁ କ୍ୱେଶ୍ଚନ୍ କରିବି ଯେ ଫିଲ୍ମଟି ଡିପେଣ୍ଡ କରେ, ଡିପେଣ୍ଡ କାହା ଉପରେ କରେ? On what. ଯେହେତୁ ଅନ୍ what ପ୍ରିପୋଜିସନକୁ ନେଇକି ମୁଁ ଯଦି କ୍ୱେଶ୍ଚନ୍ କରିବି ଅନ୍ what, ତାର ଆନ୍ସର୍ ଆସିଛି ହାଉ ଇଟ୍ ଏଣ୍ଡସ୍, କିପରି ଏଇଟା ଶେଷ ହେବ। ଯେହେତୁ ଅନ୍ ହ୍ୱାଟ୍ର ଆନ୍ସର୍ ଆସୁଛି ହାଉ ଇଟ୍ ଏଣ୍ଡସ୍, ତାମାନେ ଏଇଟା ମୋର ହେଉଛି ନାଉନ୍ କ୍ଲଜ୍। ବର୍ତ୍ତମାନ ମୁଁ ଦେଖିବି ଏ ନାଉନ୍ କ୍ଲଜ୍ଟି କେଉଁ ଫଙ୍କସନ୍ କରୁଛି। ଦେଖନ୍ତୁ, ଏଇ ଯେଉଁ ଡିପେଣ୍ଡସ୍ ଅନ୍ ଲେଖାଯାଇଛି, ଇଏ ଅନ୍କୁ ନେଇକି ମୁଁ ହ୍ୱାଟ୍ କରିକି ପ୍ରଶ୍ନ କଲି। ଆମେ ଜାଣିଛୁ ଯଦି କ୍ଲଜ୍ଟି ହ୍ୱାଟ୍ର ଆନ୍ସର୍ ଦେବ, ଆମେ ତାକୁ କହିବୁ ଅବଜେକ୍ଟ। ଯେହେତୁ ମୁଁ ପ୍ରିପୋଜିସନ୍ ଅନ୍କୁ ନେଇକି ହ୍ୱାଟ୍ କରିକି ମୁଁ କ୍ୱେଶ୍ଚନ୍ କଲି, ତାର ଆନ୍ସର୍ ଆସିଛି ହାଉ ଇଟ୍ ଏଣ୍ଡସ୍, ତାମାନେ ଏ ନାଉନ୍ କ୍ଲଜ୍ଟି ମୋର ଅବଜେକ୍ଟ ଅଫ୍ ପ୍ରିପୋଜିସନ୍ ଫଙ୍କସନ୍ କରୁଛି। କାହିଁକି ନା ଅନ୍ ସହିତ ହ୍ୱାଟ୍ର ଆନ୍ସର୍ ଦେଉଛି। ଅନ୍ ସହିତ ହ୍ୱାଟ୍ର ଆନ୍ସର୍ ଦେଲେ ଆମେ ତାକୁ କହିବୁ ଅବଜେକ୍ଟ ଅଫ୍ ପ୍ରିପୋଜିସନ୍। ତାପରେ ଦେଖନ୍ତୁ, My decision is that he must help you. ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ଆମର ଦୁଇଟା କ୍ଲଜ୍ ଅଛି। ଗୋଟେ ହେଲା ମାଇ ଡିସିସନ୍ is, ଏଇଟା ଗୋଟେ clause. That he must help you, that he must help you, ଏଇଟା ହେଲା ମୋର ଆଉ ଗୋଟେ କ୍ଲଜ୍। ଦେଖିବା ବର୍ତ୍ତମାନ ଯେଉଁ ରହିଲା ମାଇ ଡିସିସନ୍ is, ଏଇଟା ହେଲା ମୋର ମେନ୍ କ୍ଲଜ୍। ଇଏ ମେନ୍ କ୍ଲଜ୍ର ଭାର୍ବ କିଏ ନା ଇଜ୍। ଇଏ ମୁଁ ଇଜ୍କୁ ପଚାରିବି ଯେ ମୋର ଡିସିସନ୍ ଅଛି, ମୋର ଡିସିସନ୍ କ'ଣ ଅଛି? ଯେ କି ସେ ତୁମକୁ ନିଶ୍ଚୟ ସାହାଯ୍ୟ କରିବ। ଯେହେତୁ କ'ଣର ଉତ୍ତରଟା ଏ ସବର୍ଡିନେଟ୍ କ୍ଲଜ୍ଟା ଆସୁଛି, ତାମାନେ ଏ ସବର୍ଡିନେଟ୍ କ୍ଲଜ୍କୁ ମୁଁ କ'ଣ କହିବି ନା ନାଉନ୍ କ୍ଲଜ୍। ତେଣୁକରି ଏ ନାଉନ୍ କ୍ଲଜ୍ ତଳେ ମୁଁ ଅଣ୍ଡରଲାଇନ୍ କରିଦେଲି। ବର୍ତ୍ତମାନ ମୁଁ ଦେଖିବି that he must help you, A noun କ୍ଲଜ୍ଟି କେଉଁ ଫଙ୍କସନ୍ କରୁଛି। ଏଠି ଦେଖନ୍ତୁ, ଇଜ୍ ହେଉଛି ମୋର ବି ଭାର୍ବ। ଆମେ ଜାଣିଛୁ ଯଦି ବି ଭାର୍ବକୁ କ'ଣ କରିକି ପ୍ରଶ୍ନ କରିବୁ, ତାର ଯେଉଁ ଉତ୍ତରଟା ଆମର ଆସିବ, ଆମେ ତାକୁ କ'ଣ କହିବୁ ନା କମ୍ପ୍ଲିମେଣ୍ଟ ବୋଲି ଆମେ ତାକୁ କହିବୁ। କାହିଁକି ନା ଏଇ କ୍ଲଜ୍ଟି ଆମର ଭାର୍ବ ଇଜ୍ର ମିନିଂକୁ କମ୍ପ୍ଲିଟ୍ କରୁଛି ଯେ ମୋର ଡିସିସନ୍ ଅଛି। କେଉଁ ଡିସିସନ୍ ଅଛି ନା that he must help you. ଯେହେତୁ ବି ଭାର୍ବର ଉତ୍ତର କ'ଣ ହେଇକି ଆସୁଛି, ତାମାନେ ଏ ନାଉନ୍ କ୍ଲଜ୍କୁ ମୁଁ କହିବି ଏଇଟା ମୋର କମ୍ପ୍ଲିମେଣ୍ଟର ଫଙ୍କସନ୍ କରୁଛି। ତାପରେ What is in our fate, ଭାଗ୍ୟରେ ମୋର କ'ଣ ଅଛି, can not be ଏଭଏଡେଡ୍, ତାକୁ ଦୂର କରାଯାଇ ପାରିବ ନାହିଁ। ତାମାନେ ଏ ସେଣ୍ଟେନ୍ସରେ ମୋର ଦୁଇଟା କ୍ଲଜ୍ ଅଛି। What is in our fate, ଏଇଟା ହେଲା ଗୋଟେ କ୍ଲଜ୍। Can not be ଏଭଏଡେଡ୍, ଏଇଟା ହେଲା ମୋର ଆଉ ଗୋଟେ କ୍ଲଜ୍। ଯେହେତୁ ଏ କ୍ଲଜ୍ଟି ମୋର ହ୍ୱାଟ୍ ସବର୍ଡିନେଟିଂ କଞ୍ଜକ୍ସନ୍ରୁ ଆରମ୍ଭ ହେଇଛି, ତାମାନେ ଏଇଟା ହେଲା ମୋର ସବର୍ଡିନେଟ୍ କ୍ଲଜ୍। ବର୍ତ୍ତମାନ ଦେଖିବି ଏ କ୍ଲଜ୍କୁ କ'ଣ କହିବୁ। ଦେଖନ୍ତୁ, can not be ଏଭଏଡେଡ୍, ଦୂର କରାଯାଇ ପାରିବ ନାହିଁ। କ'ଣ ଦୂର କରାଯାଇ ପାରିବ ନାହିଁ? ଯେହେତୁ କ'ଣର ଉତ୍ତରଟି what is in our fate ଏ କ୍ଲଜ୍ଟି ଆସୁଛି, ଯେହେତୁ କ'ଣର ଉତ୍ତରଟା what is in our fate ଆସୁଛି, ତାହେଲେ ଏଇଟା ହେଲା ମୋର ନାଉନ୍ କ୍ଲଜ୍। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ମୋର ନାଉନ୍ କ୍ଲଜ୍ଟି ରହିଛି, ଏଇଟା କେଉଁ ପ୍ଲେସ୍ରେ ରହିଛି? ଯେହେତୁ ଆମର ନାଉନ୍ କ୍ଲଜ୍ଟି ଏ ମୋଡାଲ ଅକ୍ସିଲାରୀ ପୂର୍ବରେ ବସିଛି, ତାମାନେ ଏଇ ନାଉନ୍ କ୍ଲଜ୍ଟି ମୋର ସବଜେକ୍ଟର ଫଙ୍କସନ୍ କରୁଛି। କାହିଁକି ନା ଆମେ ଜାଣିଛୁ ଯେ ଆମର ସବଜେକ୍ଟଟା ମୋଡାଲ ଅକ୍ସିଲାରୀ ପୂର୍ବରେ, ବି ଭାର୍ବ ପୂର୍ବରେ, ଭାର୍ବ ପୂର୍ବରେ ଆମର ସବଜେକ୍ଟଟି ଆସେ। ତାପରେ ଦେଖନ୍ତୁ, ଏଠି ଲେଖାଯାଇଛି Shanti did not know that her uncle had come. ଦେଖନ୍ତୁ, Shanti did not know, Shanti ଜାଣୁନଥିଲା। ତାମାନେ ଶାନ୍ତି ଜାଣୁନଥିଲା that her uncle had come, ଯେ କି ତାଙ୍କ ଅଙ୍କଲ ଆସିଥିଲେ। ତାମାନେ ଏ ସେଣ୍ଟେନ୍ସରେ ମୋର ଦୁଇଟା କ୍ଲଜ୍ ଅଛି। Shanti did not know, Shanti ଜାଣୁନଥିଲା, ଏଇଟା ହେଲା ଗୋଟେ clause. That her uncle had come, ଏଇଟା ହେଲା ତାର ଆଉ ଗୋଟେ କ୍ଲଜ୍। ଯେହେତୁ that her uncle had come, A that ସବର୍ଡିନେଟିଂ କଞ୍ଜକ୍ସନରୁ ଆରମ୍ଭ ହେଇଛି, ତାମାନେ ଏଇଟା ହେଲା ମୋର ସବର୍ଡିନେଟ୍ କ୍ଲଜ୍। ବର୍ତ୍ତମାନ ଦେଖିବା ଇଏ ସବର୍ଡିନେଟ୍ କ୍ଲଜ୍କୁ ମୁଁ କ'ଣ କହିବି। ଦେଖନ୍ତୁ, ଇଏ ମେନ୍ କ୍ଲଜ୍ର ଭାର୍ବ କିଏ ନା ନୋ, ଜାଣିଲା। ତାମାନେ କ'ଣ ଜାଣିଲା? That her uncle had come. ତାମାନେ କ'ଣର ଉତ୍ତରଟା that her uncle had come ଆସୁଛି, ତାମାନେ ଏଇଟା ହେଲା ମୋର ନାଉନ୍ କ୍ଲଜ୍। ବର୍ତ୍ତମାନ ମୁଁ ଦେଖିବି ଏଇ ଯେଉଁ ମୋର ନାଉନ୍ କ୍ଲଜ୍ଟା ରହିଲା that her uncle had come, ଏଇଟା କି ଫଙ୍କସନ୍ କରୁଛି। ଦେଖନ୍ତୁ, ଏଇ ଯେଉଁ ଶାନ୍ତି did not no, ଏଇଟା ହେଲା ମୋର ମେନ୍ କ୍ଲଜ୍। ଏ ମେନ୍ କ୍ଲଜ୍ର ମେନ୍ ଭାର୍ବ କିଏ ନା ନୋ। ଏ ନୋକୁ ଯଦି ମୁଁ ପଚାରିବି କ'ଣ ଜାଣିନଥିଲା, ଏ କ'ଣର ଉତ୍ତରଟା ଆସିଛି that her uncle had come. କ'ଣର ଉତ୍ତର ଆସୁଥିବାରୁ ଏଇଟା ଆମର କ'ଣ କରୁଛି ନା ଏଇଟା ଅବଜେକ୍ଟର ଫଙ୍କସନ୍ କରୁଛି। ସେହିପରି ଦେଖନ୍ତୁ, Can you tell me who wrote Ramayana? କ'ଣ ତୁମେ ମୋତେ କହିପାରିବ ଯେ ରାମାୟଣ କିଏ ଲେଖିଥିଲେ? ଦେଖନ୍ତୁ, ଇଏ ସେଣ୍ଟେନ୍ସରେ ମଧ୍ୟ ମୋର ଦୁଇଟା କ୍ଲଜ୍ ଅଛି। Can you tell me, ଏଟା ହେଲା ଗୋଟେ କ୍ଲଜ୍। Who wrote Ramayana, ଏଇଟା ହେଲା ମୋର ଆଉ ଗୋଟେ କ୍ଲଜ୍। ଯେହେତୁ ହୁ ରୋଟ୍ ରାମାୟଣ ଏଇଟା ଆଉ ଗୋଟେ କ୍ଲଜ୍, ଇଏ କ୍ଲଜ୍ ଦେଖନ୍ତୁ ସବର୍ଡିନେଟିଂ କଞ୍ଜକ୍ସନ୍ ଆରମ୍ଭ ହେଇଛି, ତାମାନେ ଏଇଟା ହେଲା ମୋର ସବର୍ଡିନେଟ୍ କ୍ଲଜ୍।
ବର୍ତ୍ତମାନ ଏଇ ସବଅର୍ଡିନେଟ୍ କ୍ଲଜ୍କୁ ଆମେ କ'ଣ କହିବୁ ନା ନାଉନ୍ କ୍ଲଜ୍। କାହିଁକି? ଦେଖନ୍ତୁ, ଏଇଟା କ'ଣର ଉତ୍ତର ଦେଉଛି। କେମିତି ନା can you tell me, କ'ଣ ତୁମେ ମୋତେ କହିପାରିବ? କ'ଣ ତୁମେ କହିପାରିବ ନା ହୁ ରୋଟ୍ ରାମାୟଣ, କିଏ ରାମାୟଣ ଲେଖିଥିଲା। ଯେହେତୁ କ'ଣର ଉତ୍ତର ଆସିଛି ହୁ ରୋଟ୍ ରାମାୟଣ, ତାମାନେ ଏଇଟା ହେଲା ମୋର ନାଉନ୍ କ୍ଲଜ୍। ଯେହେତୁ ଇଏ ମୋର ନାଉନ୍ କ୍ଲଜ୍ ହେଲା, ଇଏ ନାଉନ୍ କ୍ଲଜ୍ଟି ମୋର କେଉଁ ଫଙ୍କସନ୍ କରୁଛି? ଦେଖନ୍ତୁ, ଏ ମେନ୍ କ୍ଲଜ୍ର ଭାର୍ବ କିଏ ନା ଟେଲ୍। ଇଏ ଟେଲ୍କୁ ମୁଁ ପଚାରିବି ମୋତେ କ'ଣ କହିପାରିବ, ତାହେଲେ କ'ଣ କହିପାରିବ ନା ହୁ ରୋଟ୍ ରାମାୟଣ। ଯେହେତୁ ଏ ନାଉନ୍ କ୍ଲଜ୍ଟି କ'ଣର ଉତ୍ତର ଦେଉଛି, ତାମାନେ ଏ ନାଉନ୍ କ୍ଲଜ୍ଟି ମୋର ଅବଜେକ୍ଟର ଫଙ୍କସନ୍ କରୁଛି। ସେହିପରି ଦେଖନ୍ତୁ, no one can say how the war will come to an end. କେହି କହିପାରିବେ ନାହିଁ ଯେ କିପରି ଏ ୱାର୍ଟା ଆମର ଶେଷ ହେବ। ନୋ ୱାନ୍ can ସେ, କେହି କହିପାରିବେ ନାହିଁ, ଏଇଟା ହେଲା ଗୋଟେ clause. How the war will come to an end, କିପରି ଯୁଦ୍ଧଟା ଶେଷ ହେବ। ଦେଖନ୍ତୁ, how the war will come to an end, ହାଉରୁ ଆରମ୍ଭ ହେଇଛି, ତାମାନେ ଏଇଟା ହେଲା ମୋର ସବଅର୍ଡିନେଟ୍ କ୍ଲଜ୍। ଆଉ ଏ ସବଅର୍ଡିନେଟ୍ କ୍ଲଜ୍ଟି ମୋର ନାଉନ୍ର ଫଙ୍କସନ୍ କରୁଛି। କାହିଁକି ନା ଦେଖନ୍ତୁ, ନୋ ୱାନ୍ can ସେ, କେହି କହିପାରିବେ ନାହିଁ। କେହି କହିପାରିବେ ନାହିଁ, ମୁଁ ଏଇଠି ପଚାରିବି ହ୍ୱାଟ୍ କରିକି, କ'ଣ କହିପାରିବେ ନାହିଁ ନା how the war will come to an end, କିପରି ଯୁଦ୍ଧଟା ଶେଷ ହେବ। ଯେହେତୁ how the war will come to an end ଏଇଟା ହ୍ୱାଟ୍ର ଆନ୍ସର୍ ଦେଉଛି, ତାମାନେ how the war will come to an end ଏଇଟା ହେଲା ମୋର ନାଉନ୍ କ୍ଲଜ୍। ଏଇଟାକୁ ଲିଭେଇଦେବା। ତାପରେ ଦେଖନ୍ତୁ, ଏଇ ଯେଉଁ ନାଉନ୍ କ୍ଲଜ୍ ମୋର ହେଲା, ଏ ନାଉନ୍ କ୍ଲଜ୍ଟି ମୋର କି ଫଙ୍କସନ୍ କରୁଛି ଦେଖିବା। ଦେଖନ୍ତୁ, ନୋ ୱାନ୍ can ସେ, କେହି କହିପାରିବେ ନାହିଁ, ତାମାନେ କହିପାରିବେ ନାହିଁ, ତାହେଲେ କ'ଣ କହିପାରିବେ ନାହିଁ? ହ୍ୱାଟ୍ କରିକି ଯଦି ମୁଁ ପ୍ରଶ୍ନ କରିବି, ତାର ଉତ୍ତରଟା କ'ଣ ଆସୁଛି ନା how the war will come to an end. ଯେହେତୁ ଏ ସେକୁ ପଚାରିବି ହ୍ୱାଟ୍ କରିକି, ତାର ଉତ୍ତରଟା ଏ ନାଉନ୍ କ୍ଲଜ୍ ଦେଉଛି, ତାମାନେ ଏ ନାଉନ୍ କ୍ଲଜ୍ଟି ମୋର ଅବଜେକ୍ଟର ଫଙ୍କସନ୍ କରୁଛି। ସେହିପରି ଦେଖନ୍ତୁ, the matter is that they have cheated us. ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ଆମର ଦୁଇଟା କ୍ଲଜ୍ ଅଛି। ଦ ମ୍ୟାଟର is ଗୋଟେ, that they have cheated us ଏଇଟା ହେଉଛି ଆଉ ଗୋଟେ କ୍ଲଜ୍। ଯେହେତୁ ଏ କ୍ଲଜ୍ଟି ମୋର ଦ୍ୟାଟ୍ରୁ ଆରମ୍ଭ ହେଇଛି, ଏଇଟା ହେଲା ମୋର ସବଅର୍ଡିନେଟ୍ କ୍ଲଜ୍। ଏଇ ସବଅର୍ଡିନେଟ୍ କ୍ଲଜ୍କୁ ଆମେ କ'ଣ କହିବୁ ନା ଏଇଠି ଦେଖନ୍ତୁ, ମ୍ୟାଟର is, matter ଅଛି, ମ୍ୟାଟରଟା କ'ଣ ଅଛି ନା that they have cheated us, ଯେ କି ସେମାନେ ଆମ୍ଭମାନଙ୍କୁ ଚିଟ୍ କରିଛନ୍ତି। ଯେହେତୁ କ'ଣର ଉତ୍ତରଟା that they have cheated ଆସୁଛି, ତାମାନେ ଏଇଟା ମୋର ହେଉଛି ନାଉନ୍ କ୍ଲଜ୍। ୟା ତଳେ ମୁଁ ଅଣ୍ଡରଲାଇନ୍ କରିଦେଲି। ବର୍ତ୍ତମାନ ଦେଖିବୁ ଏଇ ଯେଉଁ ନାଉନ୍ କ୍ଲଜ୍ଟି ଆମର କେଉଁ ଫଙ୍କସନ୍ କରୁଛି। ଦେଖନ୍ତୁ, ଏ ମେନ୍ କ୍ଲଜ୍ର ମୋର ଭାର୍ବ କିଏ ନା ଇଜ୍। ଏ ବି ଭାର୍ବକୁ ପଚାରିବି ଯେ ମ୍ୟାଟର ଅଛି, ତାହେଲେ ମ୍ୟାଟରଟା କ'ଣ ଅଛି ନା that they have cheated us, ଯିଏକି ସେମାନେ ଆମକୁ କ'ଣ କରିଛନ୍ତି ନା ଚିଟ୍ କରିଛନ୍ତି। ଯେହେତୁ ଏ ବି ଭାର୍ବକୁ ଧରିକି ମୁଁ ପ୍ରଶ୍ନ କଲି କ'ଣ, ଏ ବି ଭାର୍ବର ଉତ୍ତର ଆସିଲା କିଏ ନା that they have cheated us. ଯଦି ବି ଭାର୍ବର ଉତ୍ତରଟା କ'ଣ ହେଇକି ଆସେ, ତାହାକୁ ଆମେ କହିବୁ କମ୍ପ୍ଲିମେଣ୍ଟ। ତାମାନେ that they have cheated us A noun କ୍ଲଜ୍ଟି ଆମର କମ୍ପ୍ଲିମେଣ୍ଟର ଫଙ୍କସନ୍ କରୁଛି। ଏ ଥିଲା ମୋର ନାଉନ୍ କ୍ଲଜ୍ ଉପରେ ଆକ୍ଟିଭିଟି 1। ବର୍ତ୍ତମାନ ଆମେ ଏଇ ନାଉନ୍ କ୍ଲଜ୍ ଉପରେ ଆକ୍ଟିଭିଟି 2 ଆମେ କରିବୁ। ଦେଖନ୍ତୁ, ଏ ରହିଲା ମୋର ନାଉନ୍ କ୍ଲଜ୍ ଉପରେ ଆକ୍ଟିଭିଟି 2। ଦେଖନ୍ତୁ, ଇଏ ଆକ୍ଟିଭିଟି 2ରେ କହୁଛି complete the following sentences using noun clause. ତାମାନେ ନାଉନ୍ କ୍ଲଜ୍ ଲଗେଇକି ଏ ସେଣ୍ଟେନ୍ସକୁ କମ୍ପ୍ଲିଟ୍ କରନ୍ତୁ। ଏ କ୍ୱେଶ୍ଚନ୍ କ'ଣ ଦିଆଯାଇଛି ଦେଖନ୍ତୁ, can you tell me, ତାପରେ ଦିଆଯାଇଛି ଡ୍ୟାସ୍। ତାମାନେ ଏ ଡ୍ୟାସ୍ରେ ମୁଁ ଲେଖିଦେଇଛି, ଦେଖନ୍ତୁ କ'ଣ ମୁଁ ଲେଖିଛି, can you tell me, ତୁମେ ମୋତେ କହିପାରିବ। ତାହେଲେ ତୁମେ ମୋତେ କ'ଣ କହିପାରିବ? ଏଇ ଯେଉଁ କ'ଣ କରିକି ମୁଁ କ୍ୱେଶ୍ଚନ୍ ପଚାରିବି, ଏ କ'ଣର ଯେଉଁ ଉତ୍ତରଟା ଆସିବ ଆମେ ସେଇଟା କହୁଛୁ ନାଉନ୍ କ୍ଲଜ୍। ଯେଉଁଟା କ'ଣର ଉତ୍ତର ଆସିବ, ସେଇ କ'ଣର ଉତ୍ତରଟାକୁ ଆମେ ଏଇଠି ଲେଖିଦେବୁ ଯେ can you tell me, କ'ଣ ତୁମେ ମୋତେ କହିପାରିବ, who will take our next class, ଆମର ନେକ୍ସଟ କ୍ଲାସ୍ କିଏ ନେବ। ତାମାନେ ଏଇ ଯେଉଁ କ'ଣର ଉତ୍ତରଟା କେଉଁଟା ଦେଲା ନା who will take our next class. ତାହେଲେ ଏଇଟା ହେଲା ମୋର ନାଉନ୍ କ୍ଲଜ୍। ତାପରେ ମୁଁ କ୍ୱେଶ୍ଚନ୍ ମାର୍କ ମାରିଦେଲି। ଆପଣମାନେ ଚାହିଁବେ ଯଦି ଏଇ who will take our next class ଜାଗାରେ ଆଉ କିଛି ନାଉନ୍ କ୍ଲଜ୍ ଲେଖିପାରିବେ। ଯେମିତି ମୁଁ ଯଦି ଭାବିବି can you tell me who has done this, କିଏ ଏଇଟା କରିଛି, ଏଇଟା ମୁଁ ଏମିତି କରିପାରିବି, can you tell me, ତୁମେ ମୋତେ କହିପାରିବ, where does he live, କେଉଁଠାରେ ସେ ରହୁଛି। ଏମିତି ମୁଁ କ୍ୱେଶ୍ଚନ୍ କରିକି ଏ ନାଉନ୍ କ୍ଲଜ୍କୁ ମୁଁ ଫିଲ୍ଅପ୍ କରିପାରିବି। ସେହିପରି ଦେଖନ୍ତୁ, ଏଠି ଲେଖାଯାଇଛି ହି ଆଡମିଟେଡ୍ that, ତାମାନେ ସେ ସ୍ୱୀକାର କଲା ଯେ। ଏଇ ଯେଉଁ ହି ଆଡମିଟେଡ୍ that, ସେ ସ୍ୱୀକାର କଲା ଯେ, ତାମାନେ ମୁଁ ଏଇଠି ପଚାରିବି ଯେ ସେ ସ୍ୱୀକାର କଲା, ସେ କ'ଣ ସ୍ୱୀକାର କଲା? ତାପରେ ମୁଁ ଯେଉଁ କ'ଣର ଉତ୍ତର ଆସିବ ତାକୁ ନାଉନ୍ କ୍ଲଜ୍ ଆକାରରେ ମୁଁ ଏଠି ଲେଖିଦେବି ଯେ ସେ ସ୍ୱୀକାର କଲା ଯେ, ସେ କ'ଣ ସ୍ୱୀକାର କଲା ନା that he had cheated us, ସେ ଆମ୍ଭମାନଙ୍କୁ ଠଗେଇଥିଲା।
ତାମାନେ ଏଇ କାମଟି ତାର ଆଡ଼ମିଟ୍ର ଉତ୍ତରଟା ଆସୁଛି, ତେଣୁକରି ମୁଁ ୟାକୁ ନାଉନ୍ କ୍ଲଜ୍ ରୂପରେ ଲେଖିଦେଲି। ତାପରେ ଦେଖନ୍ତୁ, his looks prove that, ତାର ଚାହାଣୀ ଇଏ ପ୍ରମାଣ କରୁଛି। ତାର ଚାହାଣୀଟା କ'ଣ ପ୍ରମାଣ କରୁଛି? That he is very poor, ସେ ବହୁତ ଗରିବ ଅଛି। ମୁଁ ଚାହିଁଲେ ଏଠି ଲେଖିପାରିବି, his looks prove that he is very innocent, ସେ ବହୁତ ନିରୀହ ପିଲାଟି। ଏହିପରି ଭାବରେ କ'ଣ କରିକି କ୍ୱେଶ୍ଚନ୍ ପଚାରିକି ଯେଉଁ ଉତ୍ତରଟା ଆସିବ, ଆମେ ସେ ନାଉନ୍ କ୍ଲଜ୍ ଜାଗାରେ ଆମେ ଲେଖିପାରିବୁ। ତାପରେ ହି ୱାଣ୍ଟେଡ୍ ଟୁ ନୋ, ସେ ଜାଣିବାକୁ ଚାହୁଁଥିଲା। ତାମାନେ ଏଇ ୱାଣ୍ଟେଡ୍କୁ ପଚାରିବି, ସେ ଚାହୁଁଥିଲା, ସେ କ'ଣ ଜାଣିବାକୁ ଚାହୁଁଥିଲା? ତା ପାଇଁ ମୁଁ ଉତ୍ତର ଲେଖିବି ଯେ ହୁ ହ୍ୟାଡ୍ ଡନ୍ ଇଟ୍, କିଏ ଏଇଟା କରିଥିଲା। ସେ ଜାଣିବାକୁ ଚାହୁଁଥିଲା ଯେ ସେ କୁଆଡ଼େ ଗଲା। ଏହିପରି ଭାବରେ କ'ଣ କରିକି କ୍ୱେଶ୍ଚନ୍ କରିବ, ଯେଉଁ ଭିନ୍ନ ଭିନ୍ନ ଉତ୍ତର ଆସିବ ତାକୁ ନାଉନ୍ କ୍ଲଜ୍ ରୂପରେ ଚାହିଁଲେ ଏଠି ଲେଖିପାରିବ। ତାପରେ we all thought, ଆମେ ସମସ୍ତେ ଭାବିଲୁ। ଆମେ ସମସ୍ତେ କ'ଣ ଭାବିଲୁ? ଏ କ'ଣର ଉତ୍ତର ଆସିଛି that he would win the match, ଯେ କି ସେ ମ୍ୟାଚ୍ଟା ଜିତିଯିବ। ଯେହେତୁ ଏ କ'ଣ ଭାବିଥିଲୁର ଉତ୍ତରଟା ଆସିଛି ଯେ ସେ ମ୍ୟାଚ୍ ଜିତିଯିବ, ତାମାନେ ଏଇଟା ହେଲା ମୋର ନାଉନ୍ କ୍ଲଜ୍। ଏ ବ୍ଲାଙ୍କରେ ମୁଁ ତାକୁ ଫିଲ୍ଅପ୍ କରିଦେଲି। I have no objection to, ମୋର ସେଥିରେ ଅବଜେକ୍ସନ୍ ନାହିଁ। ତାମାନେ ଅନ୍ what, objection ମୋର କେଉଁଥିରେ ନାହିଁ ନା what Hi does, ଯାହା ସେ କରେ। ଏଇଟା ମୋର ଫାଙ୍କା ଥିଲା, ଏ ଫାଙ୍କାରେ ମୁଁ ଲେଖିଦେଲି what he does. His plan is that, ତାର ପ୍ଲାନ୍ ଅଛି। ତାର ପ୍ଲାନ୍ କ'ଣ ଅଛି ନା he will build a new house. ଇଏ କ'ଣର ଉତ୍ତରଟା ଆସିଛି କିଏ ନା that he will build a new house, ସେ ଗୋଟେ ନୂଆ ଘର ତିଆରି କରିବ। ଏ ଇଜ୍କୁ ପଚାରିବେ ଯେ କ'ଣ ତାର ପ୍ଲାନ୍ ଅଛି ନା ତାର ଉତ୍ତର ଆସିବ କ'ଣ ନା that he will build a new house. ତାମାନେ ଏଇଟା ହେଲା ମୋର noun clause. Copernicus proved that, Copernicus କ'ଣ କରିଥିଲା ନା ପ୍ରମାଣ କରିଥିଲା। ତାମାନେ ଏଇଟାକୁ ମୁଁ ପଚାରିବି କ'ଣ ପ୍ରମାଣ କରିଥିଲା ନା the earth moves round the sun. Earth sun ଚାରିପାଖରେ କ'ଣ କରେ ନା ଘୁରେ। ଯେହେତୁ କୋପରନିକସ୍ ପ୍ରମାଣ କରିଥିଲେ, ଏଇଠି ମୁଁ ପଚାରିବି କ'ଣ ପ୍ରମାଣ କରିଥିଲେ ନା ତାର ଆନ୍ସର ଆସିଲା the earth moves round the sun. ଏଇଟା ହେଲା ମୋର ନାଉନ୍ କ୍ଲଜ୍। ତାପରେ ଏଇଠି ମୋର ଡେସ୍ ଅଛି, dash is known to all. Dash is known to all, ଏଇଠି ମୁଁ ପଚାରିବି ସମସ୍ତଙ୍କୁ ଜଣା ଅଛି। ସମସ୍ତଙ୍କୁ କ'ଣ ଜଣା ଅଛି ନା that he is poor, ଯେ କି ସେ ପୁଅର ଅଛି, is known to all, ସମସ୍ତଙ୍କୁ ଜଣା ଅଛି। That he is poor, ଏଇଟା ହେଲା ମୋର ନାଉନ୍ କ୍ଲଜ୍। ଏ ନାଉନ୍ କ୍ଲଜ୍ଟି ସବଜେକ୍ଟ ଆକାରରେ ମୁଁ ଫାଷ୍ଟ ତାକୁ ଫିଲ୍ଅପ୍ କରିଦେଲି। ତାପରେ ଦେଖନ୍ତୁ, ଦ ର୍ୟୁମର is, ର୍ୟୁମର ଅଛି। ଏ ଅଛି ମୁଁ ପଚାରିବି, ର୍ୟୁମର ଯଦି ଅଛି, ଗୁଜବ ଅଛି, ତାହେଲେ କେଉଁ ଗୁଜବ ଅଛି ନା that he is dead, ସେ ମରି ଯାଇଛି। ତାମାନେ ଏଠି କ'ଣର ଆନ୍ସରଟା that he is dead ହୋଇକି ଆସିଛି, ତାମାନେ ଏଟାକୁ ନାଉନ୍ କ୍ଲଜ୍ ଜାଗାରେ ମୁଁ ଲେଖିଦେଲି। ଏହିପରି ଭାବରେ ଏଇ ଯେଉଁ ବ୍ଲାଙ୍କ ସ୍ପେସ୍ ଦେଇଥିଲା ମୁଁ ତ ଫିଲ୍ଅପ୍ କରିଦେଲି। ଆପଣମାନେ ଅନ୍ୟ ସେଣ୍ଟେନ୍ସ ରୂପରେ ଆପଣମାନେ ଲେଖନ୍ତୁ। ଲେଖି ସାରିଲା ପରେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିକି ସେଣ୍ଡ କରିପାରିବେ। ମୁଁ ଦେଖିବି ଯେ ଆପଣ ନାଉନ୍ କ୍ଲଜ୍କୁ ଆପଣ ଫିଲ୍ଅପ୍ କରିପାରୁଛନ୍ତି କି ନାହିଁ। ଏ ଥିଲା ମୋର ନାଉନ୍ କ୍ଲଜ୍ ଉପରେ ଦୁଇଟା ଆକ୍ଟିଭିଟି। ୟା ପୂର୍ବ ଭିଡ଼ିଓ କ୍ଲିପ୍ରେ ୟା ଆକ୍ଟିଭିଟି ମୁଁ କରେଇଛି, କିନ୍ତୁ ଏ ଆକ୍ଟିଭିଟିଟା ନୂଆ ଢଙ୍ଗରେ ମୁଁ କହିଲି। ଭାବୁଛି ଏଇଟା ଆପଣଙ୍କ ଡାଉଟଟାକୁ ନିଶ୍ଚିତ ଭାବରେ କ୍ଲିୟର କରିପାରିବ, କାହିଁକି ନା ପ୍ରାୟ ସମୟରେ ମୋତେ ପିଲା ପଚାରନ୍ତି ଯେ ସାର୍, ନାଉନ୍ କ୍ଲଜ୍ ଉପରେ ଆମକୁ ଆକ୍ଟିଭିଟି ସେଣ୍ଡ କରନ୍ତୁ, ନାଉନ୍ କ୍ଲଜ୍ ଉପରେ ଆମକୁ ଟିକେ ବୁଝାନ୍ତୁ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ବହୁଳ ମାତ୍ରାରେ ସେୟାର କରନ୍ତୁ, କାହିଁକି ନା କ୍ଲାସ୍ 10 ବୋର୍ଡ଼ ପରୀକ୍ଷା ପାଖେଇ ଆସିଲାଣି। ଯଦି ଏ କଣ୍ଟେଣ୍ଟ ଅନ୍ୟାନ୍ୟ ପିଲାମାନଙ୍କ ପାଖରେ ପହଞ୍ଚିବ, ନିଡି ପିଲାମାନଙ୍କ ପାଖରେ ପହଞ୍ଚିବ, ସେମାନଙ୍କର ଯେଉଁ ଡାଉଟ୍ ଥିବ ସେ ଡାଉଟଟା କ୍ଲିୟର ହେଇପାରିବ। Thanks for watching.